ପଢ଼ିବି, ଲଢ଼ିବି ଓ ମୋ ନିଜ ଭବିଷ୍ୟତ ମୁଁ ନିଜେ ଗଢ଼ିବି।
ଯେତେବେଳେ ମୁଁ ଆକାଶରେ ଉଡ଼ାଜାହାଜ ଦେଖେ, ମୋର ବି ଇଚ୍ଛା ହୁଏ ଯେ ମୁଁ ଜଣେ ପାଇଲଟ ହେବି ବୋଲି।
ସାର୍ କହୁଥିଲେ, ଭାବିଲେ କେବେ ଲକ୍ଷ୍ୟ ପୂରଣ ହେବନି, ତା ପାଇଁ ପରିଶ୍ରମ ଦରକାର। ଏବେ ଆମର ସ୍କୁଲର ପରିବେଶ ମୋର ଶିକ୍ଷୟିତ୍ରୀ ହେବା ଲକ୍ଷ୍ୟରେ ନିଶ୍ଚୟ ପହଞ୍ଚାଇବ।
ଲୋକମାନଙ୍କୁ କଷ୍ଟରୁ ମୁକ୍ତି କରିବା ପାଇଁ ମୁଁ ଡାକ୍ତର ହେବି ବୋଲି ଭାବିଥିଲି। ସେଇ ବିଶ୍ୱାସ ଓ ଭରସା ମୋତେ ମୋ ନବୀନ ସାର୍ ଦେଇଛନ୍ତି। ତେଣୁ ମୁଁ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋସିଆଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମ ଅଞ୍ଚଳବାସୀ ପିଲାମାନଙ୍କର ଇଏ ଥିଲା ଦୀର୍ଘ ଦିନର ଅପେକ୍ଷା ଥିଲା।
ଯାହା ଆମେ ଦେଖିବା ଅସମ୍ଭବ ହୋଇଥିଲା, ଆଜି 5T ଦ୍ୱାରା ତାହା ସମ୍ଭବ ହୋଇପାରିଛି।
ବର୍ତ୍ତମାନ ଏଇ 5T ଜରିଆରେ ଯେଉଁ ରୂପାନ୍ତରିତ ମୋ ସ୍କୁଲ ନିର୍ମାଣ କରାଗଲା, ବିଶେଷ କରି ଆମର ପିଲାମାନେ ବହୁତ ଉପକୃତ ହେବେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏବଂ 5T ସଚିବଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କାରଣ ସେ ଏହି 5T ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରିବା ଦ୍ୱାରା ଓଡ଼ିଶାର ବିଦ୍ୟାଳୟଗୁଡ଼ିକ ଉନ୍ନତ ଧାରଣର ହୋଇପାରିଛି।
ସ୍କୁଲକୁ ଯିବିନି ବୋଲି ଯେଉଁ ପିଲାମାନେ କହୁଥିଲେ, ଆଜି ଆଗ୍ରହୀତ ହୋଇକି ଆସୁଛନ୍ତି।
ବର୍ତ୍ତମାନ ଅନୁଷ୍ଠାନର କଳେବର ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯାଇଛି।
ଆପେ ଆପେ ପିଲାମାନେ ଶୃଙ୍ଖଳିତ ହେଇଯାଉଛନ୍ତି, ନୀରବରେ ନିଜ ନିଜ ସିଟ୍ରେ ବସୁଛନ୍ତି।
ବର୍ତ୍ତମାନ ଯୁଗରେ ଇଲେକ୍ଟ୍ରୋନିକ ମାଧ୍ୟମରେ ଶିକ୍ଷାଦାନଟି ନିତାନ୍ତ ଆବଶ୍ୟକ।
ବର୍ତ୍ତମାନ ସରକାର ଡିଜିଟାଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରିବେ ଏବଂ ଡିଜିଟାଲ ବୋର୍ଡରେ ପଢ଼ିବା।
5T ମାଧ୍ୟମରେ ସ୍ମାର୍ଟ କ୍ଲାସରୁମ୍ ଯୋଗାଇ ଦିଆଯାଇଛି। ଉକ୍ତ ସ୍ମାର୍ଟ କ୍ଲାସରୁମ୍ ଦ୍ୱାରା ଆମେ ଉନ୍ନତ ଧରଣର ଜ୍ଞାନକୌଶଳ ଓ ଡିଜିଟାଲ ମାଧ୍ୟମରେ ପାଠ ପଢ଼ି ସହଜ ଭାବରେ ବୁଝିପାରିବା।
ଆମେ ଯୋଉଟାକି ଚକ୍ ମାଧ୍ୟମରେ ଆମେ ପିଲାଙ୍କୁ ଶିକ୍ଷାଦାନ କରୁଥିଲୁ, ଅନେକ ତଥ୍ୟ ସେମାନଙ୍କୁ ଦେଇପାରୁନଥିଲୁ। କମ୍ପ୍ୟୁଟରୀକରଣ ଫଳରେ ସେଗୁଡ଼ିକ ସ୍ମାର୍ଟ କ୍ଲାସ୍ ଜରିଆରେ ପିଲାମାନଙ୍କ ପାଖରେ ଆମେ ପହଞ୍ଚାଇ ପାରିବୁ। ପିଲାମାନଙ୍କର ଜ୍ଞାନ ବର୍ଦ୍ଧନରେ ସହାୟକ ହେବ।
ପୂର୍ବେ ଆମେ ପାଠକୁ ଯେଉଁଭଳି କଳ୍ପନା କରି ବୁଝୁଥିଲେ, ତାହା ଏବେ ବାସ୍ତବରେ ଚିତ୍ରିତ କରାଯାଉଛି।
ଅନଲାଇନ୍ ମାଧ୍ୟମରେ ଅସଂଖ୍ୟ ବହିର ସମାହାରକୁ ଇ ଲାଇବ୍ରେରୀ କୁହାଯାଏ।
ଇ ଲାଇବ୍ରେରୀ ରୁମ୍ ଆମକୁ ମିଳିଛି, ପଢ଼ିପାରୁଛୁ।
ସେଲ୍ଫରୁ ପିଲାମାନେ ମନ ମୁତାବକ ବହି ନେଇ ପଢୁଛନ୍ତି।
40 ଗୋଟି ଲାଇବ୍ରେରୀ ଚୌକି ପଡ଼ିଛି, ବଡ଼ ଟେବୁଲ ଏବଂ ସବୁ ପ୍ରକାର ବ୍ୟବସ୍ଥା ହେଇଛି। ପ୍ରଚୁର ବହି ଆମେ ମଧ୍ୟ ରଖିଛୁ।
ଇଣ୍ଟରନେଟ, କମ୍ପ୍ୟୁଟର କଣ ସେମାନେ ଦେଖିବାର ସ୍ୱପ୍ନ ଥିଲା।
ଲାଇବ୍ରେରୀ କ୍ଲାସରେ ବହିରୁ ଆମେ ଯାହା ପଢୁଥିଲୁ, ଏବେ ତାହା କମ୍ପ୍ୟୁଟରରେ ସର୍ଚ୍ଚ ମାରି ପଢିବୁ।
ବିଜ୍ଞାନାଗାର ହେଉଛି ପ୍ରାକ୍ଟିକାଲ ନଲେଜର ପେଣ୍ଠସ୍ଥଳୀ। ଆମେ କିଛି କିଛି ଜିନିଷ ପାଇଛୁ ଏବଂ ତାକୁ ଆମେ ଉପଯୋଗ କରି ପିଲାଙ୍କୁ ପ୍ରାକ୍ଟିକାଲ ନଲେଜ ଦେବା ପାଇଁ ଚେଷ୍ଟା କରିଛୁ।
ବିଜ୍ଞାନ ଆମକୁ ନୂଆ ଦୁନିଆକୁ ଆଣିଦେଇଛି। ଯାହା ଆମେ ପଢୁଥିଲୁ ତାହା ଏବେ ପାଖରୁ ଦେଖିପାରୁଛୁ।
ପିଲାମାନେ ସୁନ୍ଦର ଭାବରେ ସାଇନ୍ସ ପ୍ରାକ୍ଟିକାଲ କରିବା ପାଇଁ ସୁଯୋଗ ପାଇଛନ୍ତି।
ବିଜ୍ଞାନଗାରର ପ୍ରାକ୍ଟିକାଲ ପରୀକ୍ଷା କୌଣସି ସୁବିଧା ନଥିଲା, କିନ୍ତୁ 5T ଅନ୍ତର୍ଭୁକ୍ତ ଯୋଜନାରେ ପିଲାମାନେ ପ୍ରାକ୍ଟିକାଲ କରିପାରିବେ।
ପ୍ରାଇଭେଟ ସ୍କୁଲରେ ଯାହାକି ଥିଲା, ଏବେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ତାହା ପାଇପାରୁଛୁ।
ଖେଳ ପଡ଼ିଆ ପିଲାମାନଙ୍କର ଶିକ୍ଷାଦାନରେ ଅତି ଉଚ୍ଚ ଧାରଣା ଆଣିଦେବ। ପିଲାମାନେ ଆଗ୍ରହ ସହକାରେ ସ୍କୁଲକୁ ଆସିବେ।
ସ୍କୁଲରେ ଖେଳ ପଡ଼ିଆ ମଧ୍ୟ ଆମର ଭଲରେ ହୋଇଛି ଏବଂ ସେହି ଖେଳ ପଡ଼ିଆରେ ଆମର କବାଡି, ଭଲିବଲ, କ୍ରିକେଟ ଏବଂ ଖୋଖୋ ସବୁ ପ୍ରକାର ଖେଳ ଖେଳାଯାଏ।
ଆମେ ଜାଣୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ଯାହା ଆମେ ଖେଳକୁଦରୁ ପାଇପାରିଥାଉ।
ପିଲାମାନେ ଖେଳିବା ପାଇଁ ଆଉ ବୁଲିବା ପାଇଁ, ନାଚ କୁଦ ବିଭିନ୍ନ ପ୍ରକାର ଫଙ୍କସନ୍ ତାଙ୍କର ବି ହେଉଛି।
ବଏଜ ଟଏଲେଟ, ଗାର୍ଲସ ଟଏଲେଟ ଏବଂ ସୁନ୍ଦର ହାଇଜେନିକ ଟଏଲେଟ, ପାଣିର ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଛି, ଏକ୍ୱାଗାର୍ଡ ଲଗାଯାଇଛି, ପୂର୍ବରୁ ଏସବୁ ନଥିଲା।
ନଲ ସେ ଜଲ ବ୍ୟବହାର କରିବା ଦ୍ୱାରା ଆମେ ବିଶୁଦ୍ଧ ଜଳକୁ ବ୍ୟବହାର କରିପାରିବୁ।
ଆଜିର ଏହି ପରିବେଶ ଅତୀତର ପରିବେଶ ଆକାଶ ପାତାଳ ଫରକ।
ପରିବେଶ ଅତି ମନୋରମ ହେଇଛି, ପିଲାମାନେ ଅତି ଖୁସିରେ ପାଠ ପଢୁଛନ୍ତି।
ବିଦ୍ୟାଳୟକୁ ଆକର୍ଷଣୀୟ କରିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ସବୁ ନିଆଯାଇଛି।
ପ୍ରତ୍ୟେକ ସ୍କୁଲକୁ ଜମି ପଟ୍ଟା ମିଳିବାର ବ୍ୟବସ୍ଥା କରାହେଇଛି। ଆମେ ମଧ୍ୟ ପଟ୍ଟାକୁ ପାଇଛୁ, ଯାହା ସରକାରଙ୍କର ନିରନ୍ତର ପ୍ରୟାସର ଏକ ନମୁନା।
ସ୍କୁଲ ରାସ୍ତାକୁ ଗ୍ରାମାଞ୍ଚଳ ରାସ୍ତା ସହିତ ଯୋଡ଼ି ଦିଆଯାଇଛି, ଯେପରି ଭାବରେ ପିଲାମାନେ ଅସୁବିଧା ନ ପଡ଼ି ଯେମିତି ସ୍କୁଲକୁ ସେମାନେ ଆସିପାରିବେ।
ସରକାର ଇଲେକ୍ଟ୍ରିକ୍ ବିଲ୍ ପଇଠ କରୁଛନ୍ତି, ଯାହାଦ୍ୱାରା କି ପିଲାମାନେ ବହୁତ କିଛି ବେନିଫିଟ୍ ହେଉଛନ୍ତି। ଇଣ୍ଟରନେଟ୍ କନେକ୍ସନ କରାଯାଇଛି, ଯାହାର ଫିଜ୍ ମଧ୍ୟ ସରକାର ନିଜେ ବହନ କରୁଛି। ଏହା ଏକ ଖୁସି ଖବର।
ବଡ଼ ଖୁସି ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଯେଉଁଭଳି ଭାବରେ ଉନ୍ନତି କରିଛନ୍ତି, ତାହା ପୃଥିବୀବାସୀ ଦେଖି ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି।
ଏହି ଫେସିଲିଟି ଗୁଡ଼ିକରେ ପଢ଼ିବା ଦ୍ୱାରା ଆମ ଭବିଷ୍ୟତ ଉଜ୍ଜଳ ମଧ୍ୟ ହୋଇପାରିବ। ତେଣୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ 5T ସଚିବଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ସ୍କୁଲ ଯିବା, ଭଲ ପାଠ ପଢ଼ିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ଟ୍ରାନ୍ସଫର୍ମେସନରେ ଆଜି ଗଞ୍ଜାମ ଜିଲ୍ଲାର 230ଟି ସ୍କୁଲକୁ ଲୋକାର୍ପିତ କରାଯାଉଛି। ଏଥିରେ ହେଇଛି smart classroom, e library, science lab ଏବଂ ଶୈକ୍ଷିକ ବାତାବରଣର ରୂପାନ୍ତର। ଏଥିସହିତ ସ୍କୁଲର ଜମିପଟ୍ଟା, ସ୍କୁଲକୁ ରାସ୍ତା, ବିଜୁଳି ଏବଂ ଇଣ୍ଟରନେଟ୍ର ବ୍ୟବସ୍ଥା, ବ୍ଲେଣ୍ଡେଡ୍ ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ।